ଆଜି ଯାଜପୁରରେ ପାୱାର ଶୋ, ଦମ ଦେଖାଇବ ବିଜେପି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କରିବେ ନିଜ ଶକ୍ତି ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଏବଂ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଗୋଟେ ବିଶାଳ ଆୟୋଜନ ସେଠି ବିଜେପି କରୁଛି, ଯେଉଁଠାରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଶକ୍ତି ପ୍ରଦର୍ଶନ କରିବେ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ, ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବ, ଏ ତିନିଟି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଧର୍ମଶାଳାରେ। ଏବଂ ଯେଉଁପରି ଭାବରେ ପୂର୍ବରୁ ଧର୍ମଶାଳାର ସ୍ଥିତି ଥିଲା ଏବଂ ବିଜେଡିର ଗଡ଼ ଥିଲା ଯାଜପୁର, ବର୍ତ୍ତମାନ ଧୀରେ ଧୀରେ ବିଜେପି ଅକ୍ତିଆରକୁ ଯାଉଛି ଅଧ୍ୟକ୍ଷ ପଦ। ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ବିଜେପି ତରଫରୁ ତୃଣମୂଳ ସ୍ତରରେ ଦଳକୁ ଆଉ ଟିକେ ସଶକ୍ତ କରିବା ପାଇଁ ପ୍ରୟାସ କରାଯାଉଛି, କର୍ମୀକୁ ଏବଂ ଲୋକଙ୍କୁ ଦଳମୁହାଁ କରିବା ପାଇଁ ପ୍ରୟାସ କରାଯାଉଛି, ସେମାନଙ୍କୁ ଦଳ ପ୍ରତି ଆକର୍ଷିତ କରିବା ପାଇଁ ପ୍ରୟାସ କରାଯାଉଛି। ସେହି କ୍ରମରେ ଆଜି ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଶାଳ କର୍ମୀ ସମାବେଶର ଆୟୋଜନ, ମିଶ୍ରଣ ପର୍ବ, ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଶକ୍ତି ପ୍ରଦର୍ଶନ କରିବେ। ବିରାଟ ବଡ଼ ପାୱାର ଶୋର କାର୍ଯ୍ୟକ୍ରମ ରହୁଛି ଏବଂ ଏଥିରେ ଦମ ଦେଖାଇବ ବିଜେପି, ଯେଉଁଥିରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଯାଜପୁରରେ ବିଜେପିର କେମିତି ଅଛି ପ୍ରଦର୍ଶନ? କାହିଁକିନା ବିଗତ ଦିନରେ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ବ୍ଲକ ଏବଂ ବ୍ଲକର ଅଧ୍ୟକ୍ଷ ବାରମ୍ବାର ଅନ୍ୟ ଦଳ ମୁହାଁ ହୋଇଛନ୍ତି ଏବଂ ବିଜେଡିର ସେଠି ଗଡ଼ ଭୁଷୁଡ଼ିବା ପ୍ରକ୍ରିୟା ବିଗତ ଦିନ ନଜରକୁ ଆସିଥିଲା ଏବଂ ବିଜେପି ନିଜର ସେଠି ସତ୍ତାକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, ଅଧିକ ସେଠାରେ ନିଜର ଯେଉଁ ମୂଳଦୁଆ ଅଛି, ଯେଉଁପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବାର ନୀତି ଅଛି, ପ୍ରକ୍ରିୟା ଅଛି, ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ବିଜେପି ଜୋରଦାର ଲାଗି ପଡ଼ିଛି ଏବଂ ପଲିଟିକାଲ ପାୱାର ଶୋ ଆଜି ଦେଖିବ ପୁରା ଯାଜପୁର ଏବଂ ଧର୍ମଶାଳା। ତା ସହିତ ସେଠାରେ ବିଜେପିର ଦମ ଆଜି ପ୍ରଦର୍ଶନ ହେବ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଯେଉଁ ବିଶାଳ ଆୟୋଜନ କରାଯାଇଛି ଏବଂ ସେଠାରେ ତିନି ତିନିଟି କାର୍ଯ୍ୟକ୍ରମ, ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଏବଂ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯଶସ୍ୱ ମନମୋହନ ଭାଇ ଆଜି ଯାଜପୁର ମାଟିରେ, ଧର୍ମଶାଳା ମାଟିରେ ତାଙ୍କୁ ଆଜି ସ୍ୱାଗତ ଜଣାଉଛୁ, ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି। ଭବ୍ୟ ସମ୍ବର୍ଦ୍ଧନା ଆମେ ତାଙ୍କୁ ଆଜି ପାଛୋଟିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ। ଏବଂ ସେଇ ଅନୁକୂଲ୍ୟରେ ଆଜି ମୁଁ ଗୋଟେ କଥା କହିବି, ପୂର୍ବତନ ସରକାରର ବିଜୁ ଜନତା ଦଳର ଆଗଧାଡ଼ିର ଥିବା ସମସ୍ତ ଛାମୁଆ ନେତା, ଛାମୁଆ ଭାଇମାନେ, ଛାମୁଆ ଯେଉଁମାନେ ସେ ଦଳର କାମ କରିବାକୁ ସେ ନେତା ଉପରେ ଆସ୍ଥା ପ୍ରକଟ କରିଥିଲେ, ହେଲେ ସେ କାର୍ଯ୍ୟ କରିପାରିନଥିଲେ, ସ୍କୋପ୍ ପାଇନଥିଲେ, କର୍ମ କରିବା ପାଇଁ, ସେବା କରିବା ପାଇଁ ଲୋକଙ୍କ ସ୍କୋପ୍ ପାଇନଥିଲେ। ସେମାନେ ଆଜି ବିଧିବଦ୍ଧ ଭାବରେ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଯିଏ 24 ଘଣ୍ଟା ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ତତ୍ପର ହେଉଛନ୍ତି, ସେଥିରେ ଆସ୍ଥା ପ୍ରକଟ କରି ଆସି ଆମ ଦଳରେ ଆମ ସହିତ ଆସି ବିଧିବଦ୍ଧ ଭାବରେ ସମସ୍ତେ ଯୋଗ ଦେବାକୁ ଆସିଛନ୍ତି।
ଧର୍ମଶାଳାରେ ବିଜେପିର ଏହି ବିଶାଳ ଆୟୋଜନ କରାଯାଇଛି, ଯାହା ମହୋତ୍ସବ ପଡ଼ିଆରେ ଆୟୋଜିତ ହୋଇଛି ଏବଂ ଏଥିରେ ନବାଗତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମିଶ୍ରଣ ପର୍ବ ମଧ୍ୟ ଅଛି, ବିଶାଳ କର୍ମୀ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ଧର୍ମଶାଳା ବର୍ତ୍ତମାନ ହୁଲସ୍ଥୁଲ ହେଉଛି ଏବଂ ପଲିଟିକାଲ ପାୱାର ଶୋ ଆଜି ପୁରା ରାଜ୍ୟ ଦେଖିବ। ସେଥିପାଇଁ ଯାଜପୁରରେ ବିଜେପିର ଏହି ଦମ ଦେଖିବା ପାଇଁ ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ପହଞ୍ଚି ସାରିଲେଣି। ଧର୍ମଶାଳା ବର୍ତ୍ତମାନ ଉତ୍ସବ ମୁଖର ଏବଂ ଗୋଟିଏ ପଟରେ ବିଜେପିର ବିଶାଳ ଆୟୋଜନ ସେଠାରେ ଦେଖିବାକୁ ମିଳୁଛି, ଯେଉଁଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଯୋଗଦେବେ। ତାଙ୍କ ସହିତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବିଗତ ଦିନରେ ଯେଉଁପରି ଭାବରେ ଧର୍ମଶାଳା ଏବଂ ବିଶେଷ ଭାବରେ ଯାଜପୁର ଜିଲ୍ଲାର ଯେମିତି ଭାବରେ ପତିଆରା ଥିଲା, ବିଜେଡିର ଗଡ଼ ହିସାବରେ ପରିଗଣିତ ହେଉଥିଲା ଯାଜପୁର, କିନ୍ତୁ ଧୀରେ ଧୀରେ ସେ ଗଡ଼ ପତନ ଆରମ୍ଭ ହୋଇଥିଲା। ପ୍ରଥମେ 2024 ନିର୍ବାଚନ ପରେ ଯେମିତି ଭାବରେ ସିଟ୍ ଗଲା ହାତରୁ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷ ଅଧ୍ୟକ୍ଷା ପଦ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି ଏବଂ ସେଠାରେ ବିଜେପି ଗୋଟିଏ ପରେ ଗୋଟିଏ ବିଜୟର ବାନା ଉଡ଼ାଇ ସାରିଛି। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ଏକଜୁଟ କରିବା, ତା ସହିତ ଅନ୍ୟ ଦଳର ଯେଉଁମାନେ ବିଜେପି ସହିତ ସମ୍ମିଳିତ ହେବାକୁ ପ୍ରୟାସ କରୁଛନ୍ତି, ମିଶିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମିଶ୍ରଣ ପର୍ବରେ ସାମିଲ କରିବା, ସମ୍ବର୍ଦ୍ଧନା ଉତ୍ସବର ଏ ବିଶାଳ ଆୟୋଜନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର ଶକ୍ତି ପ୍ରଦର୍ଶନର ଆଜି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରରେ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଯେଉଁ ବିଶାଳ ଆୟୋଜନ କରାଯାଇଛି, ସେଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏ ପଲିଟିକାଲ ପାୱାର ଶୋ 2024 ନିର୍ବାଚନ ପରେ ଆଗକୁ 2000 ଯେମିତି ଭାବରେ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଦଳୀୟ ନେତୃତ୍ୱ ଏବଂ ତା ସହିତ ଗ୍ରାଉଣ୍ଡରେ ଯେଉଁ ଭୋଟରମାନେ ରହିଲେ କିମ୍ବା ଯେଉଁ ନେତାମାନେ ରହିଲେ, ଯେଉଁ କର୍ମୀମାନେ ରହିଲେ, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବାର ପ୍ରୟାସ, ସମସ୍ତଙ୍କୁ ଦଳ ପ୍ରତି ଆକର୍ଷିତ କରିବାର ପ୍ରୟାସ ଏବଂ ଧର୍ମଶାଳାରେ ବିଶାଳ ବିଜେପିର ଯେଉଁ ବିଶାଳ ସମାବେଶର ଆୟୋଜନ କରାଯାଇଛି, ସେଥିରେ ନିଜେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚିବେ ଏବଂ ତାଙ୍କ ସହିତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସେଥିପାଇଁ ବିରାଟ ବଡ଼ ଆୟୋଜନ କରାଯାଇଛି। ପଲିଟିକାଲ ପାୱାର ଶୋ ପୁରା ରାଜ୍ୟ ଆଜି ଦେଖିବ ଏବଂ ତା ସହିତ ଯାଜପୁର ଉତ୍ସବ ମୁଖର ହୋଇଉଠିଛି। ଯାଜପୁରର ବିଗତ ଦିନର ଯଦି କଥା କହିବା, ତାହେଲେ ବିଜେଡିର ଏଠାରେ ଲଗାତାର ଭାବରେ ବିଜୟ ଏବଂ ଲଗାତାର ଭାବରେ ବିଜେଡିର ଗଡ଼ ହିସାବରେ ପରିଗଣିତ ହେଉଥିଲା। କିନ୍ତୁ ଏଥର ଯେମିତି ଭାବରେ 2024 ନିର୍ବାଚନ ପରେ ସବୁକିଛି ପରିବର୍ତ୍ତନ ହୋଇଯାଇଛି, ବିଜେଡି ହାତରେ ଆଉ ଆସନ ନାହିଁ, ବିଜେଡି ହାତରେ ପଦ ନାହିଁ, କିମ୍ବା ଯେଉଁପରି ଭାବରେ ଅଧ୍ୟକ୍ଷମାନଙ୍କର ପରିବର୍ତ୍ତନ ହେଲା, ବିଜେଡିରୁ ସେମାନେ ବିଜେପିକୁ ଆସିଗଲେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିପରି ବିଜେପିକୁ ଆକର୍ଷିତ କରିବେ, ସେଥିପାଇଁ ଗୋଟେ ବିଶାଳ ଆୟୋଜନ ଧର୍ମଶାଳାରେ ଆଜି ହେଉଛି। ଦମ୍ ଦେଖାଇବ ଏଠି ବିଜେପି। ଯାଜପୁରରେ ପାୱାର ଶୋ ରହିବ ହିମାଂଶୁ ସାହୁଙ୍କର, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, ବିଶାଳ ଆୟୋଜନରେ କର୍ମୀ ସମାବେଶ, ମିଶ୍ରଣ ପର୍ବ ଏବଂ ପଞ୍ଚାୟତ ସମିତି ପ୍ରତିନିଧିଙ୍କର ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଚର୍ଚ୍ଚା ଆଲୋଚନା ଆଗକୁ ନେବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯାଜପୁର ବିଗତ ଦିନରେ ଯେତେବେଳେ ବିଜେଡିର ଗଡ଼ ହିସାବରେ ପରିଗଣିତ ହେଉଥିଲା, ବର୍ତ୍ତମାନ 2024 ନିର୍ବାଚନ ପରେ ପରିସ୍ଥିତି କିଛି ଅଲଗା। ବର୍ତ୍ତମାନ ସେଠି ପରିବର୍ତ୍ତନ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଏନ୍ଏସି, କ୍ଷମା କରିବେ, ଗୋଟିଏ ପରେ ଗୋଟିଏ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ଯେମିତି ଭାବରେ ବିଜେଡି ହାତରୁ ଖସିଛି, ଆପଣ ଏ ବଡ଼ ପାୱାର ଶୋକୁ ଦେଖିଲା ପରେ କ'ଣ ଅନୁମାନ କରୁଛନ୍ତି? କାହିଁକି ଏ ବଡ଼ ପାୱାର ଶୋର ଆୟୋଜନ ବିଜେପି ତରଫରୁ?
ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ଯାଜପୁର ଜିଲ୍ଲା ରାଜନୀତିକୁ ଯଦି ଦେଖିବେ ତାହେଲେ ବିଜେଡିର ଦବଦବା ଥିଲା। କିନ୍ତୁ 2024 ନିର୍ବାଚନରେ ଯାଜପୁର ଜିଲ୍ଲାର ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ 4ଟି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କଲା ଆଉ 3ଟି ନିର୍ବାଚନ ମଣ୍ଡଳୀ ରେ ବିଜେଡିର ଏମଏଲଏ ଅଛନ୍ତି। ସେ ଲାଗି ଗୋଟେ ପୁରା ଟକରା ଟକରି ସ୍ଥିତି ସେଇ ଜିଲ୍ଲାରେ ସୃଷ୍ଟି ହେଇଛି। ଆପଣ ଧର୍ମଶାଳା କଥା ଦେଖିବେ, ଯୋଉଠି ଲିକୁ ସାହୁ ଯୋଉଠୁ ବିଧାୟକ, ସେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଜିତିଛନ୍ତି, ତାପରେ ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେପିରେ ଟିକେଟ ପାଇନଥିଲେ, କିନ୍ତୁ ତାଙ୍କର ସେ ଅଞ୍ଚଳରେ ଦବଦବା ଅଛି। ଆଉ ସେ ବିଧାୟକ ହବା ପରଠାରୁ ଅନେକ ବିଜେଡିର ଯୋଉମାନେ କର୍ମୀ, ଯୋଉମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ସ୍ୱାଭାବିକ ଭାବରେ ବିଜେପିକୁ ପଳାଉଛନ୍ତି, କାରଣ ବିଜେପି ସରକାରରେ ଅଛି, ଶାସନରେ ଅଛି, ଅନେକ ସୁବିଧା ମିଳିପାରିବ। ସେ ଲାଗି ବିଜେଡିର କୋଉଠି ନା କୋଉଠି ଟିକେ ଗଡ଼ ଭୁଷୁଡୁଛି। ବିଜେଡି ଯଦିଓ ଏବେ ବି ଶକ୍ତିଶାଳୀ ଦଳ ଅଛି ଯାଜପୁର ଜିଲ୍ଲାରେ, କିନ୍ତୁ ଆଗ ଅପେକ୍ଷା ଦୁର୍ବଳ ହେଇଛି। ଆଉ ସେଇଟାକୁ କାଉଣ୍ଟର କରିବାକୁ ମୁଁ ଭାବୁଛି ଆଜି ବିଞ୍ଝାରପୁରରେ ଯୋଉ ପ୍ରମିଳା ମଲ୍ଲିକ ଯୋଉ ରାଲି କରୁଛନ୍ତି, ସେଇଟା ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ବିଜେଡି ବି ପୁଣି ଏକଜୁଟ ହେଇକି ଲଢିବାକୁ ଚାହୁଁଛି। କାରଣ ବିଜେଡିର ଅନେକ ନେତା, ଖାସ କରି ବବି ଦାସ ଯାଜପୁର ଜିଲ୍ଲାରେ ସେ ଜଣେ ଟାଣୁଆ ନେତା। ଅନେକ ନେତା ବିଜେଡିର ବି ବିଭିନ୍ନ ବ୍ଲକ ସ୍ତରରୁ ଆରମ୍ଭ କରି ତାଙ୍କର ବିଭିନ୍ନ ବିଧାୟକ, ବିଭିନ୍ନ ନେତା ଅଛନ୍ତି ଯୋଉମାନଙ୍କର ସଂଗଠନ ଅଛି। କିନ୍ତୁ ଆସ୍ତେ ଆସ୍ତେ ବିଜେପି ଆଗକୁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେଡି କୁ କେମିତି ଦୁର୍ବଳ କରିବ, ସେଥିପାଇଁ ରଣନୀତି କରି ବିଭିନ୍ନ କନଷ୍ଟିଚୁଏନ୍ସିରେ ବିଜେଡିର ସଂଗଠନକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛି।
ନିହାତି ଭାବରେ ପ୍ରୟାସ ଜାରି ରହିଛି ଏବଂ ଆମେ ଏନେଇକି ଅଧିକ ମଧ୍ୟ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ କହୁଥିଲେ ବିଜେପି କଥା, ଅନ୍ୟପକ୍ଷରେ ବିଜେଡି ତରଫରୁ ମଧ୍ୟ ସେଠାରେ ବିଶାଳ ଆୟୋଜନ କରାଯାଉଛି। ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡି ଶୋଭାଯାତ୍ରା କରୁଛି ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ, ବିଜେଡି ବିଧାୟକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏଠି ବିଜେଡିର ବହୁ ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି। ବିଶାଳ ଶୋଭାଯାତ୍ରାରେ ସେମାନେ ବଜାର ପରିକ୍ରମା କରିବେ, ତହସିଲ କାର୍ଯ୍ୟାଳୟରେ ପହଞ୍ଚିବାର ବି କାର୍ଯ୍ୟକ୍ରମ ରହିଛି। ସେଠାରେ କେମିତି ପ୍ରତିବାଦ ସଭା କରାଯାଉଛି, କିପରି ବିକ୍ଷୋଭ ସେମାନେ କରାଯିବ, କ'ଣ ପାଇଁ କି ଏ ରୋଡ ମ୍ୟାପ୍ ସେମାନେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କର ପ୍ଲାନ୍ କ'ଣ ରହୁଛି, ବିଜେଡିର ପ୍ଲାନ୍ କ'ଣ ରହୁଛି? ସହଯୋଗୀ ମହେଶ ଆମ ସହିତ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗ୍ରାଉଣ୍ଡରେ ବିଜେଡିର ଯେମିତି ଭାବରେ ଆଜି ଦେଖିବାକୁ ମିଳିବ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ସମାବେଶ କରାଯିବ, ସେମାନଙ୍କ ନେତୃତ୍ୱରେ ଯେପରି ଭାବରେ ସେମାନେ ଯାଇକି ଲୋକମାନଙ୍କ ସହିତ ମିଶିବେ, ଦାବି ନିଜର ଉପସ୍ଥାପନ କରିବେ, ଏନ୍ଏସି ମାନ୍ୟତାର ଦାବି ରଖିବେ, କାହିଁକି ଏ ପ୍ରଦର୍ଶନ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବିଜେଡି ଆଜି ଯେଉଁ ବିଜେଡ଼ିର ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେଠି ସିଏ ମଧ୍ୟ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଏଇ ଯେଉଁ ବିକ୍ଷୋଭ କରାଯାଉଛି ବା ସେଠି ଗୋଟେ ବିରାଟ ପ୍ରତିବାଦ ସଭା କରୁଛନ୍ତି ଏବଂ ଏ ପ୍ରତିବାଦ ସଭା ବିଜେଡ଼ିର ହେଭିୱେଟ୍ କୁହାଯାଉଥିବା ବା ପିଏସ୍ସି କମିଟିର ମେମ୍ବର ଥିବା ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବିଞ୍ଝାରପୁର। ତେଣୁ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେଠି ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି। ଏବଂ ଯାଜପୁର ଜିଲ୍ଲାରେ ଯେଉଁଟା ଯଦି ଆପଣ ଦେଖିବେ ଯେ ଦୁଇଟି ଜାଗାରେ ଯଦି କାର୍ଯ୍ୟକ୍ରମ ହେଉଛି, ଗୋଟେ ବିଜେପି ସେଠି କିଭଳି ଭାବରେ ତାର ବିଜେପି ତାର କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି, ଅନ୍ୟ ପାଖରେ ତାକୁ ଚେକ୍ ଦେବା ପାଇଁକି ପ୍ରମିଳା ମଲ୍ଲିକ ମଧ୍ୟ ଅନୁରୂପ ଭାବରେ ସିଏ ମଧ୍ୟ ଏଠି ଗୋଟେ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଏବଂ ଏ କଥାକୁ କୁହାଯାଉଛି ଯେ ଏଇ ଯେଉଁ ଏନ୍ଏସି କଥା ତାକୁ ନେଇକି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କର ମଧ୍ୟ ଇତିମଧ୍ୟରେ ଆମର ପ୍ରତିକ୍ରିୟା ହସ୍ତଗତ ହେଇଛି ଯେ ପୂର୍ବ ସରକାର ଅନେକ ଏନ୍ଏସିକୁ ଘୋଷଣା କରାଯାଇଥିଲା, କିନ୍ତୁ କାହିଁକି ସେଗୁଡ଼ିକ ସେମାନେ କରିନଥିଲେ ଏବଂ ମୋହନ ସରକାର 14 ଦିନରେ 28 ଏନ୍ଏସି ଘୋଷଣା କରାଯାଇ ସାରିଛି ଏବଂ ଆଗକୁ ମଧ୍ୟ ଏନ୍ଏସି ହେବ ଏବଂ ଆନ୍ଦୋଳନ କଲେ ଏନ୍ଏସି ଘୋଷଣା ହେଇଯିବନି ଏବଂ ଏନ୍ଏସି ପାଇଁକି ଯେଉଁ ମାନଦଣ୍ଡ ରହିଛି, ଯେଉଁମାନେ ପୂରଣ କରୁଥିବେ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଏନ୍ଏସି ମାନ୍ୟତା ପାଇବେ। ଏ ନେଇକି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏ ନେଇକି ଯେଉଁ ପ୍ରମିଳାଙ୍କ ଆନ୍ଦୋଳନର ଉତ୍ତର ମଧ୍ୟ ରଖିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ଯେ ବିଜେଡ଼ି ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଏଇ ଯେଉଁ ଏନ୍ଏସିକୁ ନେଇକି ବର୍ତ୍ତମାନ ଗୋଟେ ପ୍ରସଙ୍ଗ କରୁଛି ଯେ ତାଙ୍କ ସରକାର ସମୟରେ ଯେଉଁଗୁଡ଼ିକ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକି ସେଗୁଡ଼ିକୁ ବାଦ ଦିଆଗଲା ଏବଂ ଏଥିପାଇଁ ଭିନ୍ନ ଭିନ୍ନ କାରଣ ମଧ୍ୟ ସେମାନେ ଦର୍ଶାଉଛନ୍ତି। ଏବଂ ଆଜିର ଘଟଣାକ୍ରମରେ ଯଦି ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ସେଠି ବହୁ ସଂଖ୍ୟାରେ ଲୋକ ବିଞ୍ଝାରପୁରରେ ଏକାଠି ହୋଇଛନ୍ତି ଏବଂ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବି କରିକି ଏଇ ଯେଉଁ ଆନ୍ଦୋଳନ ବିକ୍ଷୋଭ ବା ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେଉଛି।
ବିଲକୁଲ ବିକ୍ଷୋଭ ଏବଂ ପ୍ରତିବାଦ ସଭାର ମଧ୍ୟ ଆୟୋଜନ କରୁଛି ବିଜେଡି ଏବଂ ଏଠାରେ ବି ସେଇ ଟକରାଟକରି ସ୍ଥିତି ନଜରକୁ ଆସୁଛି।
ଏବଂ
ଗୋଟିଏ ପଟରେ ବିଜେପି ତାର ପଲିଟିକାଲ ପାୱାର ଶୋ କରୁଛି ଏବଂ ଅନ୍ୟ ପକ୍ଷରେ ବିଜେଡି ତରଫରୁ ବିଜେଡିର ଯେଉଁ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ନେତୃତ୍ୱରେ ବିକ୍ଷୋଭ ଏବଂ ପ୍ରତିବାଦ ସଭାର ଆୟୋଜନ କରାଯାଉଛି। ଅଧିକ ଟିକେ ଚର୍ଚ୍ଚାକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି, ପଞ୍ଚାୟତ ନିର୍ବାଚନକୁ ହାତରେ ବେଶୀ ସମୟ ନାହିଁ। ତା ପୂର୍ବରୁ ବିଜେଡିର ଯେମିତି ଭାବରେ ଦଳ ଭିତରେ ଟିକେ ଫାଟ ନଜରକୁ ଆସୁଛି କିମ୍ବା ଦଳ ଭିତରେ ଟିକେ ଗୋଷ୍ଠୀ କନ୍ଦଳ କଥା ଗୋଟେ ଗୋଟେ ସ୍ଥାନରେ ନଜରକୁ ଆସୁଛି, ତା ପୂର୍ବରୁ ବିଜେଡି ତାର ଏମିତି ଶୋଭାଯାତ୍ରା କିମ୍ବା ବିକ୍ଷୋଭ ମାଧ୍ୟମରେ ପ୍ରତିପାଦିତ କରିବାକୁ ଚାହୁଁଛି କି ଆମେ ଏକ ଅଛୁ, ଆମ ସଂଗଠନ ଏକ ଅଛି ଏବଂ ଲୋକ ବର୍ତ୍ତମାନ ବି ଆମକୁ ସମର୍ଥନ କରୁଛନ୍ତି।
ମନମୋହନ ସାମଲଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସକାଶେ ଆଜିକୁ ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ଯାହା ଆମ ପାଖରେ ଖବର ଅଛି, ଲିକୁ ସାହୁ ଯିଏକି ଏମଏଲଏ ଅଛନ୍ତି ସେଠାକାର, ସେ ଆଜିକାର ଏ ସମାବେଶକୁ ବେଶ ଗୋଟେ ବିଶାଳ ଭବ୍ୟ ସମାବେଶ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଯାଜପୁରର ଯେତେ ଗ୍ରାମ ପଞ୍ଚାୟତ ଅଛି, ପ୍ରାୟତଃ ସବୁ ଗ୍ରାମ ପଞ୍ଚାୟତର ଯୋଉ ପଞ୍ଚାୟତ ରାଜର ଯୋଉ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ ହୁଅନ୍ତୁ, ସମସ୍ତେ ନମିନିଜ ହୁଅନ୍ତୁ, ସମସ୍ତଙ୍କୁ ସେ ଇନଭାଇଟ କରିଛନ୍ତି ଏଠି ଯୋଗ ଦେବା ପାଇଁ।
ହୁଁ ହୁଁ
ଏବଂ ବହୁ ସଂଖ୍ୟାରେ ଆଜି ଲୋକ ବିଜେଡିର ବିଶେଷ କରିକି ପଞ୍ଚାୟତ ରାଜ ଯୋଉ ଡିପାର୍ଟମେଣ୍ଟ ଅଛି, ତାର ଯୋଉ ସରପଞ୍ଚ, ଜିଲ୍ଲା ନମିନି, ଏମାନେ ଆଜି ସବୁ ଯୋଗ ଦଉଛନ୍ତି ଏବଂ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯାଜପୁରରେ ଏକ ପ୍ରକାର ଗଡ ଭୁଷୁଡି ପଡିଛି ବୋଲି। ତ ଆମେ ଦେଖୁଛେ ଗତ କିଛି ଦିନ ଧରିକି ଯାଜପୁର ରାଜନୀତିରେ ଯେଉଁମାନେ ଆଗଧାଡିର ନେତା ଥିଲେ, ସେମାନେ କୌଣସି ନା କୌଣସି ପ୍ରକାର ଅବଦମିତ ହେଇକି ଅଛନ୍ତି ଏବଂ ସେଇଟା ତାର ଶ୍ରେୟ ଯିବ ଲିକୁ ସାହୁଙ୍କ ପାଖକୁ, କାରଣ ସିଏ ସେଠି ସବୁଠୁ ଗୋଟେ ବଡ ଚେହେରା ହେଇକିରି ଆସିଛନ୍ତି, ଯିଏକି ସିଧାସଳଖ ଚ୍ୟାଲେଞ୍ଜ ଦଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ।
ଆଜ୍ଞା। ହୁଁ ହୁଁ
ଏବଂ ଗୋଟେ କଥା କହିବା, ଧର୍ମଶାଳା ତ ଏକ ପ୍ରକାର ସେ ଅଣନିଶ୍ୱାସୀ କରିଦେଇଛନ୍ତି କଳ୍ପତରୁ ଦାସ ଫ୍ୟାମିଲିର ଯୋଉ ବ୍ୟକ୍ତିମାନେ ଥିଲେ ରାଜନୀତିରେ, ତାଙ୍କ ବଡ ପୁଅ ହୁଅନ୍ତୁ ଯିଏ ଏମଏଲଏ ଥିଲେ ବା ଯିଏ ବ୍ଲକ ଅଧ୍ୟକ୍ଷ ଥିଲେ ତାଙ୍କର ସାନ ଭାଇ ହୁଅନ୍ତୁ, ସେମାନେ ଏକ ପ୍ରକାର ଆମେ କହିପାରିବା ଧର୍ମଶାଳା ନିର୍ବାଚନର ଯୋଉ ରଣାଙ୍ଗନରୁ ଏକ ପ୍ରକାର ତାଙ୍କୁ ସିଏ ଦୂରେଇ ଦେଇଛନ୍ତି।
ଆଜ୍ଞା। ହୁଁ
ବିତାଡ଼ିତ କହିବା ଭୁଲ ହବ, ତାଙ୍କୁ ଏକ ପ୍ରକାର ଦୂରେଇ ଦେଇଛନ୍ତି। ସେମାନେ ବର୍ତ୍ତମାନ ଆଉଟ ଅଫ the scene. କିନ୍ତୁ ଆ ଭିତରେ ଗୋଟେ କଥା ହଉଛି, ପ୍ରମିଳା ମଲ୍ଲିକଙ୍କ କଥା ଆସିବା।
ହୁଁ
ପ୍ରମିଳା ମଲ୍ଲିକ ଆଜି ଯୋଉ ଶୋଟି କରୁଛନ୍ତି, ଆମେ କହିପାରିବା ଯେ ସିଏ ମଧ୍ୟ ଗୋଟେ ଇକ୍ୱାଲି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ଯାଜପୁରରେ ବିଜେଡିର ଯୋଉ ସ୍ଥିତି ଥିଲା, ଏବେ ଯୋଉ ପରିମାଣରେ ବିଜେପି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପୁରା ଏଠି ଶେଷ ହେଇଯାଇଛି, ସେମିତି ନାହିଁ, ଆମର ଦବଦବା ରହିଛି।
ହୁଁ ଆଜ୍ଞା।
ସେ ତାକୁ ଗୋଟେ ମ୍ୟାଚିଂ ଗୋଟେ ଇଭେଣ୍ଟ ସେଠି କରିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ଯେତେବେଳେ ଆମେ ଦେଖୁ, ଯେତେବେଳେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ କିଛି କାର୍ଯ୍ୟକ୍ରମ କରିଥିବ ସେଇଠି ନିର୍ବାଚନ ବେଳେ ବିଜେଡି ଗୋଟେ କାର୍ଯ୍ୟକ୍ରମ କରୁଛି।
ହୁଁ ହୁଁ ବିଲକୁଲ, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଯେମିତି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛନ୍ତି କିମ୍ବା ଗୋଟିଏ ପରେ ଗୋଟିଏ ଯେମିତି ଭାବରେ ନେତା ଏବଂ କର୍ମୀଙ୍କୁ ମନେଇବାରେ, ମତେଇବାରେ, ଏସବୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବାରେ ବିଜେପିର ନେତାମାନେ ସକ୍ଷମ ହେଉଛନ୍ତି, ଏ କୋଉଠି ନା କୋଉଠି ଗୋଟେ ବାଧା ବର୍ତ୍ତମାନ ପହଞ୍ଚୁଛି ବିଜେଡିର ନେତା ଏବଂ ବିଧାୟକମାନଙ୍କ ପ୍ରତି, କାହିଁକିନା ସେମାନେ ଚାହୁଁଛନ୍ତି କି ଆମେ ବି ଏକଜୁଟ ଅଛୁ, ଆମେ ବି ସଂଗଠିତ ଅଛୁ, ଆମର ବି ଦମ ଅଛି। ସେଇ କ୍ରମରେ ଏମିତି ଗୋଟେ ପ୍ରଦର୍ଶନ, ଏନ୍ଏସି ମାନ୍ୟତା ଦାବିରେ ବିଜେଡିର ଶୋଭାଯାତ୍ରାର ଆୟୋଜନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆପଣ କହୁଥିଲେ ତିନିଟି ବର୍ତ୍ତମାନ ହାତରେ ଅଛି, ତିନିଟି ଆସନ ଆମ ହାତରେ ଅଛି, ବିଜେଡି ଏହା ଭାବୁଛି କି ତିନିଟି ଆସନ, ତିନିଟି ପଦବୀ ଆମ ହାତରେ ଅଛି, ତିନି ଜଣ ବିଧାୟକ ଆମ ହାତରେ ଅଛନ୍ତି, କିନ୍ତୁ ଏଇ ତିନି ଆଉ ମାଇନସ୍ ନ ହଉ, ସେସବୁ ଅଞ୍ଚଳରୁ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ଅନ୍ୟ ଦଳ ମୁହାଁ ନ ହୁଅନ୍ତୁ ଏବଂ ଆଗାମୀ ସମୟରେ ଆମେ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ଭଲ ପ୍ରଦର୍ଶନ କରୁ।
ଆପଣ ଦେଖନ୍ତୁ, 2019 ନିର୍ବାଚନରେ ବିଜୁ ଜନତା ଦଳ 7ଟା ଏକ ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିଥିଲା, ସାଂସଦ ବି ବିଜୁ ଜନତା ଦଳର ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜେପି 4ଟା, ଆପଣଙ୍କର ବଡ଼ଚଣା, ଆପଣଙ୍କର କୋରେଇ, ସୁକିନ୍ଦା ଓ ଧର୍ମଶାଳା, 4ଟା ବିଧାନସଭା କ୍ଷେତ୍ରରେ ବିଜେପିର ଏମଏଲଏ ଅଛନ୍ତି। ଆଉ ସେଇ ଅଞ୍ଚଳ ଗୁଡ଼ାରେ ବହୁତ ଗ୍ରାସରୁଟରେ ଯୋଉମାନେ କାମ କରୁଛନ୍ତି କର୍ମୀ, ଖାସ କରି ବିଜୁ ଜନତା ଦଳର କର୍ମୀ ଯୋଉମାନେ ଅସନ୍ତୁଷ୍ଟ ହେଇକି ଥିଲେ, ସେମାନେ ବିଜେପି ମୁହାଁ ହେଲେଣି। କିଛି ଲୋକ ଯୋଗ ଦେଇ ସାରିଲେଣି, ଆଉ କିଛି ଲୋକ ଆଗକୁ ଯୋଗ ଦେବାର ସମ୍ଭାବନା ଅଛି। ଏଇଭଳିଆ ସ୍ଥିତିରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଆହ୍ୱାନ କେମିତି ନିଜର ସଂଗଠନକୁ କେମିତି ବଞ୍ଚେଇକି ରଖିବେ। ସେଇଥିପାଇଁ ମୁଁ ଭାବୁଛି ସେଇ କସରତ ବିଜୁ ଜନତା ଦଳ ନେତାମାନେ କରୁଛନ୍ତି, କେମିତି ତିନୋଟି ଯୋଉ ଆସନ ଅଛି ସେଇ ବିଧାନସଭା କ୍ଷେତ୍ରରେ ତାଙ୍କର ତୃଣମୂଳ ସ୍ତରର କର୍ମୀମାନଙ୍କୁ କେମିତି ଏକଜୁଟ କରି ରଖିବେ, ତା ଛଡା ଆର 4ଟା ଯୋଉଠି ହାରି ଯାଇଛନ୍ତି ସେଠି କେମିତି ତାଙ୍କର ସଂଗଠନକୁ ବଞ୍ଚେଇକି ରଖିବେ, ନହେଲେ ନାହିଁ ଆଗକୁ ପଞ୍ଚାୟତ ପୌର ନିର୍ବାଚନରେ ଦଳ ବହୁତ କ୍ଷତି ସହିବାକୁ ପଡିବ।
ସହିବାକୁ ପଡ଼ିବ।
2022ରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା, ବିଜୁ ଜନତା ଦଳ ଗୋଟେ ପୁରା ପୋଛି ଦେଇଥିଲା ସେ ଅଞ୍ଚଳରେ, ବହୁତ ଭଲ ପ୍ରଦର୍ଶନ କରିଥିଲା। ସେ ଲାଗି ସେଇଭଳିଆ ପରଫର୍ମାନ୍ସ ରିପିଟ କରିବା ତ ବିଜୁ ଜନତା ଦଳ ପାଇଁ ବହୁତ କଷ୍ଟକର ହବ, କିନ୍ତୁ ଗୋଟେ ମର୍ଯ୍ୟାଦା।
ତଥାପି ଲୋକମାନଙ୍କୁ ଏକଜୁଟ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ଲୋକମାନଙ୍କୁ ଏକଜୁଟ କରିବାକୁ ପ୍ରୟାସ କରୁଛନ୍ତି ଏବଂ ବିଜେପିର ଗୋଟିଏ ପଟରେ ହିମାଂଶୁ ସାହୁ ଯେମିତି ଭାବରେ ଆଜି ବିଶାଳ ଆୟୋଜନ କରିଛନ୍ତି, ତାକୁ ଟକ୍କର ଦେବା ପାଇଁ ମୁହାଁମୁହିଁ ସେମିତି ସିଚୁଏସନ କିମ୍ବା ବିଜେପିକୁ ସିଧାସଳଖ ଟକ୍କର ଦେବା ପାଇଁ, ବିଜେପିକୁ ଜତେଇବାକୁ କି ଆମେ ବି ଏକଜୁଟ ଅଛୁ, ସେଥିପାଇଁ ପ୍ରମିଳା ମଲ୍ଲିକଙ୍କର ଏ ବିଜେଡି ତରଫରୁ ଶୋଭାଯାତ୍ରାର ଯେଉଁ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ମହେଶ। ଜେନ୍ ଜେଡ୍ର ଭୟଙ୍କର ବିଦ୍ରୋହ ପରେ ଜଳୁଛି ନେପାଳ।